ମୋର ଆଉ କିଏ ନାହାନ୍ତି ଆଜ୍ଞା।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକାଶ। ଆଜି ଆମ ଆଶ୍ରମକୁ ଗୋଟେ ନୂଆ ମାଉସୀ ଆସିଛନ୍ତି। ଚାଲନ୍ତୁ ପଚାରି ବୁଝିବା ମାଉସୀଙ୍କଠୁ। ତମ ନାଁ କ'ଣ କହିଲେ?
ନୀଳାଦ୍ରି ଦିଗାଲ।
ନୀଳାନ୍ଦ୍ରି?
ନୀଳାଦ୍ରି ଦିଗାଲ।
ନୀଳାଦ୍ରି ଦିଗାଲ। ଆଉ ଆପଣଙ୍କର ଘର କୋଉଠି?
ଫୁଲବାଣୀ।
ଫୁଲବାଣୀ। ଏଇଠି କେମିତି ଆସିଲେ?
ଆସିଥିଲୁ ଆଗରୁ।
ସେ ତା ପୁଅ ସାଙ୍ଗରେ ଆସିଥିଲା।
ସମସ୍ତେ ଥିଲୁ।
ମାନେ ଫ୍ୟାମିଲି ସବୁ, ସ୍ୱାମୀ, ପୁଅ, ସବୁ ସମସ୍ତେ ଥିଲେ। ଏଠି କେତେ ବର୍ଷ ହେଲା ରହିଥିଲ?
ବହୁତ ବର୍ଷ।
ବହୁତ ବର୍ଷ, ସେ 20-25 ବର୍ଷ ହେଲାଣି ସେମାନେ ଆସିଛନ୍ତି। ତାପରେ ତା ସ୍ୱାମୀ ତ
କାନ୍ଦନି ମାଉସୀ, କାନ୍ଦନି, କାନ୍ଦନି।
ତାପରେ ତା ପୁଅ ମରିଗଲା ପରଠୁ ଆଉ ସେ କୋଉଠି ରହିବାକୁ ସ୍ଥାନ ନାହିଁ ତାର।
ବୁଢ଼ା ଥିଲା ବେଳେ, ପୁଅ ଥିଲା, ମୁଁ ଦୋକାନ ଦେଖିନଥିଲି ଆଜ୍ଞା। ଆଜି ଘର ଦ୍ୱାର ଛାଡ଼ି କରି ବିଦେଶକୁ ଆଇଛି। ମୋର କିଏ ନାହାନ୍ତି। ଗୋଟିଏ ବୋଲି ଝିଅ ଅଛି, ସିଏ ଭେଟ ପାଇଲା ନାହିଁ। ମା 11ଟାରେ ପଳେଇ ଆଇଲା। ମୁଇଁ ବି ସବୁ ବନ୍ଦାବନ୍ଦି କରିଥିଲି 11ଟାରେ। ସିଏ କାମରୁ ଆସିନଥିଲା, ଆମେ ପଳେଇ ଆଇଲୁ। ମୋର ଆଉ କିଏ ନାହାନ୍ତି ଆଜ୍ଞା। ମୁଁ କ'ଣ ସେ ବିଷ ହେଇଯିବି, ମୋତେ ଅଗ୍ନିରେ ଦେବ ନାହିଁ ବାପା। ମୁଁ ଟିକେ ଗୋଟେ ପ୍ରକାର ଅଛି, ଗୋଟେ ପ୍ରକାର ଅଛି। ମୋତେ ଅଗ୍ନିରେ ଦେବ ନାହିଁ, ବସ ଦେହରେ ମାଟି ମୁଠାଟେ ଦେବ। ମୋର ଆଉ କିଏ ନାହିଁ। କାହାକୁ ଡାକବା କଥା ନାହିଁ।
ହଁ ମାଉସୀ, କାନ୍ଦନି, କାନ୍ଦନି ସେ।
କାହାକୁ କହିବା କଥା ନାହିଁ। ଆଜିକୁ ମାସେ ହେଲା ଆଜ୍ଞା, ଖାଇବାକୁ ଦେଲେ ନାହିଁ, ପିଇବାକୁ ଦେଲେ ନାହିଁ, ପାଣି ନାହିଁ, ତୋରାଣି ନାହିଁ। ତା ପୁଅ ଗୋଟେ ଅଛି, ତା ପୁଅ ସେଥିରେ ରାନ୍ଧି କରି ଖାଉଛି। ଏମିତି ତାର ପୁଅ ଆସିକରି ମୋ ମୁଣ୍ଡ ସାଲରେ ଖାଇବ, ମା ଖାଇବ, ସେ ଭିତରେ ଶୋଇବେ। ମୁଇଁ ସକାଳେ ଉଠିବି, ଦାନ୍ତ ଟିକେ ଘଷିବି, ଦୋକାନକୁ ଯିବି। କିଏ ତ ଦୟା କଲା, ଚା ଟିକେ ରୁଟି ଟିକେ ଦେଲା, ଖାଇଲି। ସେ ରୁଟି ଚା ଖାଇକରି ରାତିରେ ଶୋଇବି। ଆଉ କିଏ ସାହା ଭରସା ନାହିଁ। ମୋର ଝିଅ ବାଇଚାନ୍ସ ଭାତ ମୁଠାଟେ ଆଣିଦେଲେ ତାକୁ କହିବ, ହଁ ତୋ ଝିଅକୁ ଟଙ୍କା ପଇସା ଦେଉଛୁ, ଭାତ ଆଣି ଆଣି ଦେଉଛି, ତୋ ଝିଅ ଘରକୁ ଯାଉନୁ କହିଲେ। ଜୁଆଇଁ ବି ତ ସେ ମଦୁଆଟା, ଝିଅକୁ ଶୋଉନାହିଁ। ନହେଲେ ମୁଁ ଏତେ ଦୂର ବାଟ କାହିଁକି ଆଜି ଜଣେ ଝିଅ।
ନାଇଁ, କିଛି କିଛି ନାହିଁ, କାନ୍ଦନ୍ତୁନି। ଏଇଠି ଖାଇବେ ପିଇବେ, ଆରାମସେ ରହିବେ, କିଛି ଅସୁବିଧା ନାହିଁ। ଆଉ ମ୍ୟାଡ଼ାମ ମାନେ ବି କେତେବେଳେ ବୁଲି ଆସିବେ ଆପଣଙ୍କୁ ଦେଖିବା ପାଇଁ ସବୁବେଳେ। ହଁ ମାଉସୀ, କାନ୍ଦନ୍ତୁନି ହେଲା।
ଏମିତି କାନ୍ଦିବୁ ନା ଆଜ୍ଞା। ମୁଁ ଯାଇ ତ ଦେଖିନଥିଲି, ଦୋକାନ ତ ଦେଖିନଥିଲି, ମୋ ଗୃହସ୍ଥ ଥିଲା ବେଳେ।
ଆଉ ତୋ ଭାଗ୍ୟରେ ତ ଅଛି ସେଇଆ, କଣ କରିବୁ?
କିଛି ବ୍ୟସ୍ତ ନା, ଏଇଠି ପୁରା ତୋର ପୁଅ ପାଇଲୁ।
ହଁ ମା, ପାଇଲି।
ପାଇଲୁ।
ହଁ, ମୁଇଁ ପାଇଲି।
ଖାଇବ ପିଇବ, ଆରାମସେ ରହିବ, ହେଲା।
ଭାତ ଗଣ୍ଡେ ପାଉନଥିଲୁ, ଭାତ ମିଳିବ ବୋଲି କହିଲୁ ନା, ତୋର ଭାତ ଗଣ୍ଡେ ଦରକାର ତ।
ଖାଇବ ପିଇବ, ଆରାମସେ ରହିବ ହେଲା।
ଆଜ୍ଞା।
କିଛି ଅସୁବିଧା ହବନି।
ଖରାପ ହେଲେ କହିବୁ।
ଦେହ ଖରାପ ହେଲେ କହିବୁ ତାକୁ।
ମତେ କହିବ, ଯାହା ବି ହବ ଅସୁବିଧା ମତେ କହିବ ହେଲା।
ଆଜ୍ଞା।
ତମ ଘରଟା ତାହେଲେ କୋଉଠି ମାଉସୀ?
ଫୁଲବାଣୀ।
ଫୁଲବାଣୀ ନାଇଁ କି? ସ୍ୱାମୀଙ୍କ ନାଁ?
ଦେବ।
ଦେବ। ହଉ। ପୁଅଟେ ଝିଅଟେ ଥିଲେ ନାଇଁ କି?
ପୁଅଟେ ଝିଅ।
ପୁଅ ମରିଯାଇଛି?
ଏବେ ଏଇ 2 ବର୍ଷ, 2 ବର୍ଷ ହଉଛି।
ବେଶୀ ହେଲାଣି।
ବେଶୀ ହେଲା।
ପାରାଲିସିସରେ ପଡ଼ିଲା ବହୁତ ଦିନ।
ବହୁତ ଦିନ ପଡ଼ିଲା ଆଜ୍ଞା। ତାକୁ ବି ଖାଇବାକୁ ଦେଲେ ନାହିଁ। ଭାତ ଦେଲେ, କହିଲେ ତୁ ଭାତ ଦେଉଛୁ, ତୁ ସୁଧ ଆଣୁ, ମେଡ଼ିକାଲ ନେବୁ, ଏମିତି ଧମକେଇଲା ମୋତେ।
ଛାଡ଼, ଆଉ ପଛକୁ ମନ ପକା।
ଖାଲି ସେ ସୁଜି ଟିକେ, ରୁଟି ଟିକେ, ଏତିକିରୁ ଗଲା ଚାଲି। ମୁହଁ ବି ଫିଟେଇଲା ନାହିଁ, ମୁହଁ ବି ବନ୍ଦ।
ହଉ ମାଉସୀ, ହଉ, ଯାହା ହେଇଗଲା ହେଲା। ଚାଲନ୍ତୁ, ଆରାମସେ ରହିବେ ହେଲା।
ଆଜ୍ଞା।
ସେ ତା ଲୁଗାପଟା ଆଣିଛି ସବୁ।
ଆପଣଙ୍କ ଦୟା ଆଜ୍ଞା।
ଲୁଗାପଟା ସେ ତାର ଲୁଗାପଟା ଚାଦର ଆଣିଛି।
ହଁ, ଯେତିକି ନା ଆମ ପାଖରେ ଅଛି।
ଯାହା ମାଉସୀ ତୋର ଦରକାର ହବ, ଏଇ ପୁଅକୁ କହିବୁ।
ପାଇଲେ ମାଉସୀ, ମାଙ୍କୁ ଟିକେ କହିବେ।
ରେଖା ମ୍ୟାଡ଼ାମଙ୍କ ଆମର ସେଇଠି ଗୋଟେ ବସ୍ତି ଅଛି ରେଣୁକାର କଲୋନୀ ପାଖରେ। ସେଟାକୁ କହୁଛନ୍ତି ଆମର ଲକ୍ଷ୍ମଣ ନାୟକ ବସ୍ତି। ସେଇଠି ସେ ବୁଲୁଛି। ତା ପୁଅ ମରିଗଲା ପରେ ତାକୁ ଆଉ ବୋହୂ ଘରେ ପୁରେଇଲାନି। ସେ ବୁଲିକିରି ୟା ଘର ତା ଘର ବୁଲି ବୁଲିକିରି କିଏ ଯେ ଖାଇବାକୁ ଦେଲେ ଖାଉଛି, ନହେଲେ ଭୋକରେ ଶୋଉଛି ଗଛ ମୂଳରେ। ସେଇଠି ଗୋଟେ ଆମର ଚଉତରା ଅଛି, ସେଇଠି ଶୋଉଛି। ତ ସେ ଜଣେ ଆସିକିରି ମୋତେ କହିଲେ, ସେ ଖୁଣ୍ଟିଆ ବୋଲି ଯିଏ ରଖିଥିଲେ ତାକୁ। ସେ କହିଲେ, ମା, ଆଉ କେତେ ଦିନ ମୁଁ ତାକୁ ରଖିବି, ଆଉ ତାର ବୁଢ଼ୀକୁ କୋଉଠି ଟିକେ ରଖେଇଦେଲେ ଭଲ ହେବ। ତ ମୁଁ ତପସ୍ୱୀ ମ୍ୟାଡ଼ାମ ସାଙ୍ଗରେ ଏଇଠି ଟିକେ ଭଲରେ କଟିବ।
ଆଜ୍ଞା, ଯାହା ହଉ, ଠିକ କଲେ, ଠିକ କଲେ।
ସିଏ ତ
ଯାହା ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। Thank you.
ସେ ତ ନିଜେ ତ କହୁଛି ଯେ ମୁଁ ଏଇଠି ମରିବି, ମରିଗଲେ ମତେ ପୋଡ଼ିଦବ।
ମାଉସୀ, ଭଲ ଲାଗିଲା ତ? ଯା ହଉ, ରୁହ ଏଇଠି ଆରାମସେ ହେଲା। ହଉ, ତମେ ଏମିତି ହସିବ ସବୁବେଳେ ହେଲା। ହଁ।
କାନ୍ଦିବନି।
ହଁ, କାନ୍ଦିବନି।
ନାଇଁ, କାନ୍ଦିବି ନାହିଁ।